ବେଶ୍ୟା ଶକ୍ତ ହେଇ ପାପମୟ ଜୀବନ ଯାପନ କରୁଥାଏ ଅଜାମିଳ। ସେଇ ଗାଁକୁ ଦିନେ ଜଣେ ସାଧୁ ଆସିଲେ। ସେ ସାଧୁ ଯାଇପାରିଲେନି ଆଉ ସେ ଗାଁରୁ, ରାତି ହେଇଗଲା। ସେ ଭାବିଲେ, ମୁଁ କୋଉଠି ଟିକେ ରାତ୍ରି ଯାପନ କରିବି ଗୋଟେ ବ୍ରାହ୍ମଣ ଘରେ। ଗାଁ ଲୋକ କହିଲା, ଆଜ୍ଞା, ଏଠି ବ୍ରାହ୍ମଣ ନାହାନ୍ତି। ହଁ, ଅଛି ଜଣେ ବ୍ରାହ୍ମଣ, ଏ ଗାଁରେ ସମସ୍ତେ ଶୂଦ୍ର, ଗୋଟିଏ ବ୍ରାହ୍ମଣ ଅଛି ସେଇ ଘରରେ। ସେ ବ୍ରାହ୍ମଣ ନୁହେଁ ଆଜ୍ଞା, ସେ ଭାରି ନଷ୍ଟ ଚରିତ୍ର, ଆଉ ସେଠିକି ଆପଣ ଯାଇକି କ'ଣ ରହିବେ? କହିଲେ, ହଉ ଠିକ ଅଛି, ସେଠି ରହିବା। ସେଠି ଯାଇକି ମୁଁ ରହିବି, ସେଠି ମୁଁ ନିଜେ ରୋଷେଇ କରିକି ଭୋଜନ କରିବି। ଆଉ ତ ନାହିଁ କୋଉଠି, ତାରି ଘରେ ଯାଇ ରହିବି। ସାଧୁ ସେଇଠି ଯାଇକି ରହିଲେ ଏବଂ ସେଇଠି ରହିକି ରାତ୍ରି ଯାପନ କରି ୟା ବିଷୟରେ ସବୁ ଜାଣିଗଲେ। ସବୁ ଜାଣିକି ଦିନେ ଅଜାମିଳକୁ ଡାକିଲେ। କହିଲେ, ଅଜାମିଳ, 2-4 ଦିନ ରହିଗଲେ, ରହୁ ରହୁ ରହିଗଲେ, ଏ ସାଧୁ କିଏ? କାଲି କହୁଥିଲି ନା, ଯଦି ତମେ ଭଗବାନଙ୍କୁ ଭକ୍ତି କରିଥିବ, ଯଦି ଭଗବାନଙ୍କୁ ପ୍ରେମ କରିଥିବ, ଯଦି ଭଗବାନଙ୍କୁ ବିଶ୍ୱାସ କରୁଥିବ, ଗୁରୁ ଗ୍ରହଣ ନ କଲେ ବି ଭଗବାନ ଗୁରୁଙ୍କୁ ପଠେଇଦେବେ। ତମ ଯଦି ଭଲ ମଣିଷ ହେଇଥିବ, ପିଲାଦିନେ ମନରେ ଯଦି ଭଗବାନଙ୍କୁ ଭକ୍ତି ରଖିଥିବ, ଆଉ କୋଉ ଜନ୍ମରେ ଯଦି ଭଗବତ ଭକ୍ତ ହେଇଥିବ, ଏ ଜନ୍ମରେ ଯଦି ନଷ୍ଟ ଚରିତ୍ର ହେଇଯାଅ କୌଣସି କାରଣରେ, ଭଗବାନ ନିଶ୍ଚିତ ପୂର୍ବ ପୂର୍ବ ଜନ୍ମର ପୁଣ୍ୟ ପାଇଁ, ସାଧନ ପାଇଁ ସିଏ ପୁନଃ ତମ ପାଖକୁ ନିଜେ ଆସିକି ତମକୁ ସତ ରାସ୍ତା ଦେଖେଇଦେବେ, ସତ୍ପଥ ଦେଖେଇଦେବେ। ଆପଣ ଦେଖୁନାହାନ୍ତି, ଭାଗବତର ଏକାଦଶ ସ୍କନ୍ଧରେ ପିଙ୍ଗଳା ବେଶ୍ୟା, ସେ ପିଙ୍ଗଳା ବେଶ୍ୟାର ବୈରାଗ୍ୟ ଆସିଲା, ସେ ପିଙ୍ଗଳା ବେଶ୍ୟା ବେଶ୍ୟା ବୃତ୍ତି ଛାଡ଼ିଦେଲା। ଆଉ ସେଇ ପିଙ୍ଗଳା ବେଶ୍ୟା ଶେଷରେ ଯାଇ ବ୍ୟାସଦେବଙ୍କର ଶରଣାପନ୍ନ ହେଲା, ଆଉ ବ୍ୟାସଦେବଙ୍କ ପାଖରେ ନିଜକୁ ସନ୍ନ୍ୟାସିନୀ ଭାବରେ ସମର୍ପିତା କରିଦେଲା। ଏବଂ ଶେଷରେ କଣ ହେଲା? ସେଇ ପିଙ୍ଗଳା ବେଶ୍ୟାଙ୍କର ନାଁ ହେଇଗଲା ବିଥିକା, ଆଉ ସେଇ ପିଙ୍ଗଳା ବେଶ୍ୟାଙ୍କ ପାଖରୁ ଜନ୍ମ ହେଲେ ଶୁକଦେବ। ତମେ ଏ ଜନ୍ମରେ ଯେତେ ଭଜନ କରୁଛ, ଯେତେ କୀର୍ତ୍ତନ କରୁଛ, ଯେତେ ଭଗବାନଙ୍କର ନାମ ସ୍ମରଣ କରୁଛ, ଏଇଟା କେବେ ବୃଥା ଯିବନି। ଭବିଷ୍ୟତରେ ଯଦି କୁକର୍ମ କଲେ ବି ଭଗବାନ ଏଇଟାକୁ ସଞ୍ଚିକି କରିକି ରଖିକି ତା ନିଶ୍ଚିତ ତମକୁ ସାହାଯ୍ୟ କରିବେ। ତେଣୁ ସେ ସାଧୁ ତାଙ୍କୁ ବୁଝେଇଲେ, କହିଲେ, ଏ ଅଜାମିଳ, ଆରେ ତୋ ପୂର୍ବ ଜନ୍ମରେ ବଡ଼ ତପସ୍ୱୀ ଥିଲୁ, ତୁ ବହୁତ ବଡ଼ ଜଣେ ବିଦ୍ୱାନ ଥିଲୁ, ତୁ ଜଣେ ବେଦଜ୍ଞ ପଣ୍ଡିତ ଥିଲୁ, ଆରେ ତୋର ବଂଶ ପରମ୍ପରା ବହୁତ ବଡ଼, ତୁ କାହିଁକି ଏ ବେଶ୍ୟାଙ୍କ ହାବୁଡ଼ରେ ପଡ଼ିଛୁ? କାହିଁକି କୁଖାଦ୍ୟ ଗୁଡ଼ାକ ଭୋଜନ କରୁଛୁ? କାହିଁକି କୁପାନୀୟ ଗୁଡ଼ାକ ପିଉଛୁ? ଆରେ ଏସବୁକୁ ଛାଡ଼ିଦେ, ତୁ ଭଲ ମଣିଷ ହେଇଯା। କହିଲେ, ବାବା, ମତେ ଆପଣ ଉପଦେଶ ଦିଅନ୍ତୁନି, ମୁଁ ଢେର ଗୀତା, ଭାଗବତ, ରାମାୟଣ, ମହାଭାରତ ପଢିଛି। ସେତେବେଳେ ଗୀତା ଭାଗବତ ଲେଖା ହେଇନଥିଲା। ମୁଁ ବେଦ ବେଦାନ୍ତ ବହୁତ ପଢିଛି, ଆପଣ ମତେ ଉପଦେଶ ଦିଅନ୍ତୁନି, ମୋର ଧନର ଅଭାବ ନାହିଁ। ଏଇଠି ମାସେ, 2 ମାସ, 3 ମାସ, 4 ମାସ, ଯେତେ ଦିନ ରହିଯିବେ ରହିଯାଆନ୍ତୁ, ମତେ ମୋ କଥାରେ ଆପଣ ବାଧା ସୃଷ୍ଟି କରନ୍ତୁନି। ଆପଣ ନିଜେ ରୋଷେଇ କରିବେ, ଖାଆନ୍ତୁ, ନୂଆ ଥାଳି, ତାଟିଆ, ବେଲା, ବାସନ ଯାହା ଆଣିଦେବା କଥା ମୁଁ ସବୁ ଆଣିଦେବି, ମୁଁ ସବୁ ଆଣିଦେବି, ମୁଁ ସବୁ ଆଣିଦେବି, କିନ୍ତୁ ମୋ କଥାରେ ଆପଣ କେତେବେଳେ ବି ବାଧା ଦିଅନ୍ତୁନି। ହସିଲେ ସେ ସାଧୁ, କହିଲେ, ମୋତେ ରହିବାର ଅନୁମତି ଦେଇଦେଲା ମାନେ ତାର କୁକର୍ମକୁ ମୁଁ ନଷ୍ଟ କରିଦେବି। ଆମର ଲେଖିନାହାନ୍ତି ତୁଳସୀ ଦାସ, କଣ ଲେଖିଛନ୍ତି? ବିନୁ ସତସଙ୍ଗ ବିବେକ ନା ହୋଇ, ବିନୁ ସତସଙ୍ଗ ବିବେକ, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତ ସଙ୍ଗ ବିବେକ ନା ହୋଇ, ସତ୍ସଙ୍ଗ ନହେଲେ ବୁଦ୍ଧି କେବେ ଆସିବନି। ଏଇଟା ହଉଛି ସତ୍ସଙ୍ଗ। ଏଇ ସତ୍ସଙ୍ଗ ହେଲେ ଆମେ ଜ୍ଞାନ ପାଇବା, ବୁଦ୍ଧି ଆମର ଠିକ ହବ, ଆମର ଏକାଗ୍ରତା ବଢିବ। ତେଣୁ ଏମିତି ସତ୍ସଙ୍ଗ କରୁ କରୁ ନିଶ୍ଚିତ ଅଜାମିଳକୁ ମୁଁ ପରିବର୍ତ୍ତନ କରିଦେବି। ଭଲ ଭଲ କଥା ଡେଲି କହିଲା, ସେ ଶୁଣେନି। ଏକାଣ୍ଡ ପୁରେଇକି ସେକାଣ୍ଡ ତାର ପଶେଇ ଦିଏ। ସେଇଠି ଭୋଜନ କଲା। କହିଲା, ବାବୁରେ, ଏ ଭୋଜନ ଟିକେ ମୁଁ ପ୍ରସାଦ ବହୁତ କରିଦେଇଛି, ଖାଇବୁ? କହିଲା, ଦିଅ, ଖାଇଦେବି।
ଖାଇଲା ଦିନେ, କହିଲା ଭାରି ସୁଆଦିଆ ହଉଛି ତ ମହାରାଜ, ବହୁତ ସୁଆଦିଆ। ଆଉ ଦିନେ ଖାଇଲା, ଆଉ ଦିନେ ଖାଇଲା, ଏମିତି ତାଙ୍କର ପ୍ରସାଦ ଟିକେ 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 ପାଇଲା। ଯେ ସାଧୁଙ୍କର ପ୍ରସାଦ ପାଏ, ଯେ ଭଗବତ ଅର୍ପିତ ଅନ୍ନକୁ ଭୋଜନ କରେ, ତା ମନରେ ପ୍ରଭାବ ପକାଏ। ଅନ୍ନ ମନକୁ ପରିବର୍ତ୍ତନ କରିଦିଏ। ଅନ୍ନ ହିଁ ସବୁବେଳେ ମନକୁ ପରିବର୍ତ୍ତନ କରେ। ଅନ୍ନ ଯେମିତି ମନ ସେମିତି। ଆଉ ମନକୁ ଟିକେ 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 ପରିବର୍ତ୍ତନ ତାର ହେଲା। ଏବଂ ଏମିତି କିଛି ଦିନ ପରେ ସେ ଯେଉଁ ସତ୍ସଙ୍ଗରେ ବେଶ୍ୟାସକ୍ତ ହେଲା, କହିଲା ବାବୁ ତୋର ବେଶ୍ୟାସକ୍ତ କର, କିଛି କଥା ନାହିଁ, ତୋର ମଦ ପିଇ, ଏଠି ବି କଥା କିଛି ନାହିଁ, ତୋର ଯାହା କରୁଛୁ କର, ଚୋରି ଚାରି ମଣିଷ ମର୍ଡର ଯାହା କରୁଛୁ କର, ତୁ ଗୋଟେ କାମ କରିବୁ। କହିଲେ କ'ଣ? କହିଲେ ଟିକେ ଭଗବାନଙ୍କର ନାଁ ଜପିବୁ, ଟିକେ ରାମ ରାମ କୃଷ୍ଣ କୃଷ୍ଣ ହରି ହରି ଟିକେ କର। କହିଲେ ହଁ ମୁଁ କରିବି, ଏଇ ହରି ହରି କରିବି, ଯଦୁ ଯଦୁ କରିବି, ମଧୁ ମଧୁ କହିବି, କିନ୍ତୁ ବେଶ୍ୟା? କହିଲେ ହଁ ଯାଇପାରିବୁ। କହିଲେ ଆଉ ମଦ ମାଂସ ନା ଖାଇପାରିବୁ? କହିଲେ ଚୋରି ଚାରି? କହିଲେ ହଁ ସେଟା କରିପାରିବୁ, ସେଇଟା କରିପାରିବୁ, କିନ୍ତୁ ଏଇଟା ଯଦି କରିବୁ ମୋର ଏତିକି ତୋତେ ଭିକ୍ଷା ଦକ୍ଷିଣା ମୁଁ ମାଗୁଛି। କହିଲେ ହଁ ମୁଁ ରାମ ନାମ ଜପିବି। ତା କାନରେ ମନ୍ତ୍ର ଦେଇଦେଲେ, ବାସ୍ ତୁ ଏଇ ମନ୍ତ୍ରକୁ, ଏଇ ନାମ, ଖାଲି ନାମ, ମନ୍ତ୍ର ନୁହେଁ ନାମ, କେବଳ ଭଗବାନଙ୍କର ନାମ ଦେଇଦେଲେ। ଆଉ ଏଇ ନାମ ସେ ଜପିବା ପାଇଁ ଲାଗିଲା, ଏଇ ନାମ ଜପିବା ପାଇଁ ଲାଗିଲା। କହିଲେ ବାବୁରେ ମୁଁ ଚାଲିଗଲା ବେଳେ ତୁ ଏ ନାମ କାଳେ ଭୁଲିଯିବୁ, ଆଉ ଏଇ ନାଁଟା ତୋର 9ଟା ଛୁଆ ଜନ୍ମ ହେଇଛି ମୁଁ ଦେଖିଛି, ଆଉ ତୋର ଶେଷରେ ଗୋଟିଏ ଛୁଆ ଜନ୍ମ ହବ, ଏଇ ଦଶମ ଛୁଆ ନାଁଟା ଯୋଉ ନାଁ ତତେ ଦେଲି ସେଇ ନାଁଟା ଟିକେ ଦବୁ, ମୋର ଏତିକି ପ୍ରାର୍ଥନା ବାବୁ। କହିଲେ ଠିକ ଅଛି, ମତେ ନାରାୟଣ ନାମ ଜପ କରିବା ପାଇଁ କହିଛ। କହିଲେ ତୋ ପୁଅଟା ନାଁ ନାରାୟଣ ବି ଦବୁ, କାଳେ ଭୁଲିଯିବୁ ଏ ନାଁଟା, ତୋ ପୁଅଟା ନାଁ ନାରାୟଣ ବୋଲି ଦବୁ। କହିଲେ ହଁ ଆପଣଙ୍କ କଥା ମୁଁ ମାନିକି ନାରାୟଣ ବୋଲି ନାଁଟା ଦେଇଦେଲା ସେ ପୁଅର। ସାନ ପୁଅ, 10 ନମ୍ବର ପୁଅ, ଛୋଟିଆ ଗୁଲୁଗାଲିଆ ଛୁଆ କାଡ଼େ ଗଲା, ଆରେ ନାରାୟଣ, ଆରେ ଆମ ନାରାୟଣ କୁଆଡ଼େ ଗଲା, କାହିଁ ଦେଖାଯାଉନି, ଆରେ ନାରାୟଣ ଆସୁନି, ଆରେ ନାରାୟଣ ତୁ ଖାଇଲୁନି, ନାରାୟଣ ତୁ ଚାଷାଳିକି ଯିବୁନି, ଏ ନାରାୟଣ ତୋ ପାଇଁ ଗୋଟେ ଜିନିଷ ଆଣିଛି। ସବୁବେଳେ ନାରାୟଣ ନାରାୟଣ ନାରାୟଣକୁ କହିଲା ଅଜାବିଳ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।